ଯଦି ତମେ ଚାହୁଁଛ ତାହେଲେ ତମ ସାଥୀକୁ ଅଲଗା କିଛି ବି ମାଗିପାରିବ।
ଯଦି ସତରେ କିଛି ମାଗିବାର ଅଛି ନା, ତାହେଲେ ମୁଁ ଗୋଟେ ଜିନିଷ ମାଗିବାକୁ ଚାହିଁବି।
ହଁ, କୁହ ନା।
ମୁଁ ଯେମିତି ପ୍ରଥମ ବର୍ଷ ସାବିତ୍ରୀ ଘରେ କରିଥିଲି, ମୁଁ ଚାହୁଁଛି ଏ ବର୍ଷ ସାବିତ୍ରୀଟା ବି ମୁଁ ଘରେ କରିବି।
ଏମିତି କେମିତି ହେଇପାରିବ ଅର୍ଚ୍ଚନା?
ଭାଇ, ଭାଉଜ।
ଭିକି, ଭିକି, ଏମିତି କ'ଣ ପାଇଁ ଆସୁଛି?
କିଛି ଅସୁବିଧା ହେଇନଥିବ।
ଭାଉଜ।
ଭିକି, ଭିକି, କ'ଣ ହେଲା? କ'ଣ ହେଲା ତୋର?
ଭିକି, ଘରେ ସବୁ ଠିକ୍ ଅଛି ତ?
ମୁଁ ଡିସାଇଡ୍ କରିନେଇଛି ଭାଇ, କାଲିଠୁ ତୋ ଗ୍ୟାରେଜରେ କାମ କରିବି।
ବୋଉ କ'ଣ ରାଜି ହେଇଗଲେ?
ଏବେ ହେଇନି, କିନ୍ତୁ ଧୀରେ ଧୀରେ ରାଜି ହେଇଯିବ। କିନ୍ତୁ ତଥାପି ମୋର ନିଷ୍ପତ୍ତି ବଦଳିବନି ଭାଉଜ। ମୋ ଭାଇ ଗ୍ୟାରେଜରେ ନିଶ୍ଚୟ କାମ କରିବି।
ତାହେଲେ ତୁ ତାକୁ ମୋ ଗ୍ୟାରେଜ ବୋଲି କ'ଣ ପାଇଁ କହୁଛୁ? ଆମ ନିଜ ଗ୍ୟାରେଜ ବୋଲି କହ। ବାପା,
ଆଜି ଗୋଟେ ବାପାର ସବୁଠୁ ବଡ଼ ସ୍ୱପ୍ନ ପୂରଣ ହେଇଗଲା। ମୁଁ ତମ ଦି ଜଣଙ୍କୁ ସବୁବେଳେ ଏମିତି ଏକାଠି ଦେଖିବାକୁ ଚାହୁଁଥିଲି।
ଦେଖିବେ ବାପା, ବହୁତ ଶୀଘ୍ର ଆମେ ସମସ୍ତେ ଏକାଠି ହବା।
ଆଉ ସେଦିନର ସବୁ କ୍ରେଡିଟ୍ ତମ ଦି ଜଣଙ୍କୁ ଯିବ ବୋଉ।
ବାପା, ଏବେ ଆମେ ମୋ ରୋଜଗାରରେ ଚଳିବା। ମୋ ଭାଇ ସାଙ୍ଗରେ କାମ କରିବାକୁ ଯିବି। ତୋ କଥା ମାନିକି ନା ମୁଁ ଏ ଘରକୁ ନା ବାପା, ଦୀପା ଆଉ ଶାଲିନୀକୁ ଆଉ ସମସ୍ୟା ଭିତରକୁ ଠେଲି ଦେଇପାରିବିନି। ମୋ ବଡ଼ ଭାଇ ସାଙ୍ଗରେ କାମ କରିବା ମୋ ପାଇଁ ମୁଣ୍ଡ ନୁଇଁବା ନୁହେଁ, ବରଂ ତା ପ୍ରତି ସମ୍ମାନର କଥା ହେବ। ମୁଁ ଯଦି ଯାଇକି ତା ସାଙ୍ଗରେ ହାତ ମିଶାଏ, ତାହେଲେ ତାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ?
ଏମିତି ହେଇପାରିବନି। ମୋ ପୁଅ ମୋ ରକ୍ତର, ସେ ମୋ ବିରୁଦ୍ଧରେ କେବେ ବି ଯାଇପାରିବନି, ରହିପାରିବନି।